ସ୍ଥିତ ଲୋହିଆ ଏକାଡେମୀ ଭବନରେ ଆୟୋଜିତ ଆମ୍ ଆଦମୀ ପାର୍ଟି ମିଶ୍ରଣ ପର୍ବରେ ମାଲକାନଗିରି ଜିଲ୍ଲାର ବରିଷ୍ଠ ନେତା ଶରତ ଚନ୍ଦ୍ର ବୁରୁଦା ସେମାନଙ୍କ ସମର୍ଥକମାନଙ୍କୁ ନେଇ ଆମ୍ ଆଦମୀ ପାର୍ଟିରେ ମିଶିଛନ୍ତି। ଗତ 13 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ଭବନରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଏକ ମହାମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ଶରତ ଚନ୍ଦ୍ର ବୁରୁଡାଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାରୁ ବହୁ କଂଗ୍ରେସ, ବିଜେଡି ଓ ବିଜେପି ଦଳର କର୍ମୀମାନେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଶ୍ରୀ ବୁରୁଦା ପୂର୍ବରୁ କଂଗ୍ରେସ ଦଳରେ ସାମିଲ ଥିବାବେଳେ ତାଙ୍କୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଦଳ ବିଧାୟକ ଟିକେଟ୍ ଦେଇନଥିଲା। କଂଗ୍ରେସ ଦଳ ଟିକେଟ୍ ଦେବା ପାଇଁ ମୋଟା ଅଙ୍କର ଅର୍ଥ ଦାବି କରିଥିଲା। ଶ୍ରୀ ବୁରୁଦା ଏଥିପାଇଁ ରାଜି ନ ହେବାରୁ ତାଙ୍କର ଟିକେଟ୍ କଟାଯାଇଥିବା ସେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ପରେ ଶ୍ରୀ ବୁରୁଦା କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ୍ ଆଦମୀ ପାର୍ଟିରେ ମିଶିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଶ୍ରୀ ବୁରୁଦା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ ଆଦମୀ ପାର୍ଟିରେ ଗତ 13 ତାରିଖ ଦିନ ବହୁ କର୍ମକର୍ତ୍ତାଙ୍କ ସହ ଆମ୍ ଆଦମୀ ପାର୍ଟିରେ ମିଶିଥିଲେ। ଏହି ମିଶ୍ରଣ ପର୍ବରେ ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ସମ୍ପାଦକ ତଥ୍ୟ ଅମିୟ ଶର୍ମା, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଦିଲ୍ଲୀ ଓ ପଞ୍ଜାବର ଜନହିତକର ଯୋଜନାରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ତୃଣମୂଳ ସ୍ତରରେ ପ୍ରଚାର ପ୍ରସାର କରି ଦଳକୁ ସୁଦୃଢ଼ କରି ଦୁଇଟି ବିଧାୟକ ଦେଇ ବିଜୟୀ ହେବାର ସଂକଳ୍ପ ନେଇଛନ୍ତି। ସମସ୍ତ ନୂତନ ସଦସ୍ୟଙ୍କୁ ରାଜ୍ୟ ପ୍ରଭାରୀ ଦିଲ୍ଲୀ ବିଧାୟକ ବୀରେନ୍ଦ୍ର ସିଂ କଡ଼ିଆନ ଓ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଉତ୍ତରୀୟ ଓ ଟୋପି ଦେଇ ଆମ୍ ଆଦମୀ ପାର୍ଟିରେ ସାମିଲ କରିଥିଲେ। ମାଲକାନଗିରି ଜିଲ୍ଲା ସଭାପତି କେ ଦେଶୀ ରାଜୁ ଅଚାରୀ ସମସ୍ତ ନୂତନ ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ଏହା ବ୍ୟତୀତ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଆଇନଜୀବୀ ରବୀନ୍ଦ୍ରନାଥ ମାଢ଼ି ଏବଂ ମାଥିଲି ବ୍ଲକ ସଭାପତି ସନ୍ତୁ କୁମାର ବିଶ୍ୱାସ ଉପସ୍ଥିତ ଥିଲେ।
ମୁଁ ଶରତ ଚନ୍ଦ୍ର ବୁରୁଦା, ଚିତ୍ରକୋଣ୍ଡା ମାଲକାନଗିରି ଜିଲ୍ଲାରୁ କହୁଛି। ମୁଁ କଂଗ୍ରେସ ଦଳରେ ଥିଲି ଆଉ ବର୍ତ୍ତମାନ ଆମ୍ ଆଦମୀ ଦଳକୁ ସାମିଲ ହେଇଛି। ସାମିଲ ହେବାର ଉଦ୍ଦେଶ୍ୟ ହେଲା, ବହୁତ କମ୍ ଅଳ୍ପ ସମୟ ଭିତରେ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଜି ଆମ୍ ଆଦମୀ ପାର୍ଟି ଫର୍ମେସନ୍ କଲା ପରେ ଭାରତର ରାଜଧାନୀ ଦିଲ୍ଲୀରେ ଦ୍ୱିତୀୟ କ୍ଷମତାସୀନ ହେଲା ବହୁତ ସଂଖ୍ୟକ ଭୋଟରେ ଏବଂ ପରବର୍ତ୍ତୀ ସମୟରେ ଭାରତର ପଞ୍ଜାବ ଭଳି ରାଷ୍ଟ୍ରରେ ମଧ୍ୟ ତାଙ୍କ ଦଳ ଶାସନ କରୁଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେମାନେ ଖାତା ଖୋଲି ଗୋଟେ ନ୍ୟାସନାଲ୍ ପାର୍ଟିର ମାନ୍ୟତା ପାଇଛନ୍ତି। ଆଉ ବିଶେଷ କରି ଆମ୍ ଆଦମୀ ପାର୍ଟିର ଯେଉଁ ମଡ଼େଲ କହିବା, ଶିକ୍ଷା କ୍ଷେତ୍ରରେ କହିବା, ସ୍ୱାସ୍ଥ୍ୟ କଥା କହିବା, ଇଲେକ୍ଟ୍ରିସିଟି ଉପରେ କହିବା, ଗମନାଗମନ ଉପରେ କହିବା, ଏସବୁ ଗୋଟେ ମଡ଼େଲ ହେଇଛି ଯେଉଁଠିକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବହୁତ ପ୍ରଶଂସା ମିଳୁଛି। ତେଣୁକରି ସମସ୍ତେ ତାଙ୍କର ବଜେଟ୍ ସିଷ୍ଟମ କଥା କହିବା, କରପସନ୍ ଫ୍ରି କଥା କହିବା, ମହିଳାମାନଙ୍କୁ ମୁକ୍ତ ଦିଅରେ ଗାଡ଼ିରେ ସବୁ ଯାତାୟାତ ବ୍ୟବସ୍ଥା କରିବା, ସବୁ ଉପରେ ଯେଉଁ ପ୍ରକାର ଚହଳ ପକାଇଛନ୍ତି, ସେଥିରେ ମୁଁ ତାଙ୍କ ପ୍ରତି, ତାଙ୍କ ଦଳ ପ୍ରତି ହେଇକିନା ମୁଁ ଦଳରେ ସାମିଲ ହେଲି। ମୁଁ ଆଶା କରୁଛି ଠିକ୍ ସେହିପରି ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରେ ଏତେ ଇଲେକ୍ଟ୍ରିସିଟି ଥାଉ କ'ଣ ଥିଲେ ମଧ୍ୟ ଲୋକମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ସବୁଆଡ଼େ ପାଣି, ଇରିଗେସନ୍ ନାହିଁ, ଏଜୁକେସନ୍ ନାହିଁ, କମ୍ୟୁନିକେସନ୍ ନାହିଁ। ତେଣୁକରି ଆପ୍ରେ ସାମିଲ ହେଇ ଏସବୁ ସୁବିଧା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଆରମ୍ଭ କରି ଆମେ ଓଡ଼ିଶାର ସବୁଆଡ଼େ ପ୍ରଚାର ପ୍ରସାର କରି ଆମେ ଆକୁ ବ୍ୟାପକ କରିବାର ଆଶା ନେଇ ମୁଁ ଏଠି ସାମିଲ ହେଇଛି। ଧନ୍ୟବାଦ।
ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।